ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି SP ପରିବାର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି ଆଉ ଆପଣମାନେ ଯଦି ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଭିଡ଼ିଓକୁ ଆସିଛନ୍ତି। ଆଜି ଆମେ ଜାଣିବା କି କେମିତି ଟେଲିଗ୍ରାମରେ ପାସୱାର୍ଡ଼ ଲଗାଇବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ, ସେମାନେ ମଧ୍ୟ ମୋ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ଆମେ ମୋବାଇଲ ସ୍କ୍ରିନ୍ରେ ଆମେ ଯିବା ଟେଲିଗ୍ରାମକୁ। ଟେଲିଗ୍ରାମକୁ ମୁଁ ଆସିଯାଇଛି। ଏଠି ଦେଖିପାରୁଥିବେ, ଉପରକୁ ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ ଦେଖାଯାଉଛି। ଏଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ। ତାପରେ ଏଠି ସେଟିଂକୁ ଯିବା। ସେଟିଂକୁ ଯାଇସାରିଲା ପରେ ଆମେ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ପାସୱାର୍ଡ଼ ଲକ୍ ମୋରଟା ଅଫ୍ ଅଛି। ତାକୁ ଅନ୍ କରିବା। ଅନ୍ କେମିତି କରିବା ନା, ଏଠି ଏହାକୁ ଯିବା, ଏଠି ଏନେବଲ୍ ପାସୱାର୍ଡ଼କୁ କ୍ଲିକ୍ କରିବା। ତାପରେ ଆମେ ଯେକୌଣସି ଗୋଟେ ପାସୱାର୍ଡ଼ ଦେବା, ଯାହାଦ୍ୱାରା କି ଆମର ଟେଲିଗ୍ରାମରେ ପାସୱାର୍ଡ଼ ରହିବ। ତ ମୁଁ ସିମ୍ପଲି ପାସୱାର୍ଡ଼ଟି ଦେଇଦେଉଛି, 1234। ତାପରେ ଆଉ ଥରେ ଆମେ ରି ଏଣ୍ଟର କରିବା, 1234। ତାପରେ ଆମେ କ'ଣ କରିବା? ଏଠି ଦେଖାଯାଉଛି ଆମର ଯେଉଁ ଅଟୋ ଲକ୍, ଆମେ ଏଠି 1 ମିନିଟ୍ କରିଦେବା, 1 ମିନିଟ୍ କରିଦେବା, ଡନ୍ ମାରିଦେବା। ତ ଆମେ ଦେଖିବା କି ଆମର ପାସୱାର୍ଡ଼ଟି ଲାଗୁଛି କି ନାହିଁ। ତ ଯଦି ଆପଣମାନେ 1 ମିନିଟ୍ ପୂର୍ବରୁ ଯଦି ପାସୱାର୍ଡ଼ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଯେଉଁ ଉପରେ ଦେଖାଯାଉଛି, ଏଇଟା ଯେଉଁ ଦେଖାଯାଉଛି, ଆମେ ଏହାକୁ କ୍ଲିକ୍ କରିକି ଆମେ ବ୍ୟାକ୍ କରିଦେବା। ଦେଖିବା ପାସୱାର୍ଡ଼ ଲାଗିଛି କି ନାହିଁ। ତାପରେ ଆମେ ଇନଷ୍ଟାଗ୍ରାମକୁ, ସରି, ଟେଲିଗ୍ରାମକୁ ପୁଣି ଯିବା। ଦେଖିପାରୁଥିବେ, ଆମର ପାସୱାର୍ଡ଼ ଲାଗିଯାଇଛି, ଖୋଲିଗଲା। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବ